ସୀତାର ଅନୁସନ୍ଧାନ ପାଇଁ କରନ୍ତୁ ଗମନ। ନଦ ନଦୀ ପର୍ବତ କନ୍ଦର ଗିରି ଗୁହ ସବୁ ସ୍ଥାନ ଖୋଜି ଆସନ୍ତୁ ଚହଳ।
ହେ କପୀଶ, ନଳ ନୀଳ ଜମ୍ଭେବ ସୁଶୀଳ, ସୀତାମାତାଙ୍କ ଅନୁସନ୍ଧାନେ ହୁଅ ବେଗ ତତ୍ପର, ଜନକ ମାତାଙ୍କୁ।
ଯାଉଅଛି ପ୍ରଭୁ।
ପ୍ରଭୁ, ଦିଅନ୍ତୁ ଆଦେଶ, ଯାଉଅଛି ମୁହିଁ ପୂର୍ବ ଦିଗକୁ। ଗଙ୍ଗା ଆଦି ତ୍ରିବେଣୀ ସହିତ ଥିବା ସେଇ ପାପିଷ୍ଠ ରାବଣ ଉଦ୍ଧାର କରିବି ଜାନକୀ ମାତାଙ୍କୁ ଶ୍ରୀ ଛାମୁରେ ତମ। ପ୍ରଭୁ, ଦିଅ ଆଦେଶ, ଯାଉଅଛୁ ମୁଇଁ ଦକ୍ଷିଣ ଦିଗକୁ। ଗଙ୍ଗା ଆଦି ତ୍ରିବେଣୀ ସହିତ ଥିବା ପାପିଷ୍ଠ ରାବଣ ଉଦ୍ଧାର କରି ମା ଜାନକୀକୁ ଛାମୁରେ ତୁମର। ଯାଉଛି ବାବୁ ମୁଇଁ ଉତ୍ତର ଦିଗକୁ। ଗଙ୍ଗା ଆଜି ତ୍ରିବେଣୀ ସହିତ ଥିବା ରାକ୍ଷସ ରାବଣ ଖୋଜି ସର୍ବସ୍ଥାନ ମା ଜଗତ ମାତାଙ୍କୁ ଉଦ୍ଧାର କରି ଆଣିବି ଇଚ୍ଛା ତମ।
ପ୍ରଭୁ, ଦିଅନ୍ତୁ ଆଦେଶ, ଏହି ମୂର୍ତ୍ତିକା ଯାଇ ସପ୍ତ ସିନ୍ଧୁ ସାଗର ଲଙ୍କା ନଗର ହୋଇବି ପ୍ରବେଶ। ଯୋଉ ରଖିଥିବ ଜାନକୀ ମାତାଙ୍କୁ ଘେନି ଆସିବି ସାମୁରେ ତମ।
ମାରୁତି, ନେଇଯାଅ ସଂକେତ ମୁଦ୍ରିକା ମୋହର। କାନନରେ ଗେରୁ ବସ୍ତ୍ର ପିନ୍ଧିଥିଲେ ରାମ, ପୁଣି ଶପଥ କରିଥିଲେ ମଧୁଶଯ୍ୟା କାଳେ କିଏ କାହାକୁ ନ କରିବ ସ୍ପର୍ଶ। ଏଇ ବାରତା ବୁଝାଇ କହିବ ବହିଦେଇକୁ, ସତ୍ୟ ବୋଲି ଭାବିବେ ମାତା ସୀତା ଠାକୁରାଣୀ। ଯାଅ ହନୁ, କରୁଛି ଆଶୀର୍ବାଦ, ସୁଖେ ଯାଅ ଆପଣଙ୍କ ଶରଣେ।
ଯାଉଛି ପ୍ରଭୁ, ସମସ୍ତ ରଚନା ବୁଝି ଆସିବି। ଜୟ ପ୍ରଭୁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଦେଖନ୍ତୁ ମୋର ପ୍ରିୟ ଭକ୍ତ ବନ୍ଧୁଗଣ, ଅସୁର ସମୟରେ ସତୀ ସୀତା
ଏ କଣ କଲୁ? କରାଇଲୁ ରାଜକୁଳେ ଜନ୍ମ, କରାଇଲୁ ରାଜାଙ୍କ ଘରଣୀ, ଆଣି ରଖିଲୁ ଏ ଅସୁରୀ ପୁରୀରେ। କେଉଁଠାରେ ଅଛ ସ୍ୱାମୀ? ରକ୍ଷା କର ମତେ ଏ ଅସୁରୀ ମେଳାରୁ।
ବିହିକି ତୋର ବିଚାର ଲେଖିଥିଲ ତୁମ କପାଳ। ବିହିକି ତୋର ବିଚାର ଲେଖିଥିଲ ତୁମ କପାଳ। ଦେଲ ଜାନ ରାଜା କୋଳେ ରଖିଲ ଚୋରି କାମେଳେ। ବିହିକି ତୋର ବିଚାର ଲେଖିଥିଲ ତୁମ କପାଳ। ଆହା ଲକ୍ଷ୍ମଣ ଧନ ଧରା କଟୋ ବାଟ କାହି କାଲି ପରା। ଆହା ଲକ୍ଷ୍ମଣ ଧନ ଧରା କଟୋ ବାଟ କାହି କାଲି ପରା। ମୁଁ ଭାଗିନି ନ ଜାଣିଲି କିଛି, ମୁଁ ଭାଗିନି ନ ଜାଣିଲି କିଛି। ବିହିକି ତୋର ବିଚାର ଲେଖିଥିଲ ତୁମ କପାଳ।
ଶୁଣ ସୀତା, ଶୁଣ ସୀତା, ରାମ ଶପଥ ଦେଇ ମନ, ଦେଇ ମନ, ଦେଇ ମନ କରିଦେଇ ବର ମାଲ୍ୟ ମତେ, ମାଲ୍ୟ ମତେ, ମାଲ୍ୟ ମତେ, ପାଟରାଣୀ ସାଜ ମୋର ଲଙ୍କା କଟକରେ କଟକ କଟକ କଟକ।
ସାବଧାନ ରାକ୍ଷସ, ବୃଥା ବାକ୍ୟାଳାପ ନ କର ମୋ ଆଗେ। ଯେଉଁ ସତୀ ସୀତାର ପ୍ରତିଭା ବିକଶୁଛି ଏ ସାରା ଜଗତେ, ଯାହାଙ୍କର ପ୍ରାଣପତି ତ୍ରୈଲୋକ୍ୟ ଠାକୁର ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତୁ ଭାବିଛୁ କି ମାନେ କାନନ ଆଣି ରଖିଛୁ, କରିବୁ ତୁ ଅଙ୍ଗମଣ୍ଡନା? ଏହା କଦାପି ହେବ ନାହିଁ। ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବ ସୀତା। ଛାଡ଼ିଦେ, ଛାଡ଼ିଦେ କହୁଛି ରାକ୍ଷସ, ରାକ୍ଷସ, ନଚେତ ରାମ ବାଣେ ହୋଇବୁ ନିଧନ, ହୋଇବୁ ନିଧନ।
ତୁ କଣ ଭାବିଛୁ ସୀତା, ଭାବିଛୁ ସୀତା, ଭାବିଛୁ ସୀତା?
ରାମ ଲକ୍ଷ୍ମଣ ଆସେ, ଏହି ଅଶୋକ ବନରୁ ତତେ ଉଦ୍ଧାର କରିବେ, ଉଦ୍ଧାର କରିବେ, ଉଦ୍ଧାର କରିବେ। ଅସମ୍ଭବ। ତେଣୁ କହୁଛି ସୀତା, କହୁଛି ସୀତା, ଛାଡ଼ି ରାମ ଆସ, ମତେ ବରରେ ପତି ରୂପେ ରୂପେ ରୂପେ, ନଚେତ୍ ରାମ ଲକ୍ଷ୍ମଣକୁ ବଦ୍ଧ କରି ହସ୍ତେ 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 ମହାକାଳ ଅଟହାସେ କମ୍ପାଇ ମେଦିନୀ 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 କେଶ ଧରି ଘାନେ ଦେବେ, ଘାନେ ଦେବେ, ଘାନେ ଦେବେ ରାଣୀ ହଂସପୁରେ ପୁରେ ପୁରେ।
ଛି ଛି ରେ ରାକ୍ଷସ, ଧିକ ତୋର ଲଙ୍କେଶ, ଶତାଧିକ ତୋର ବାହୁର ବିକ୍ରମ। ଭାବିଛୁ କି ମନେ ଚାଟୁ ବାକ୍ୟ କହି ଭୁଲାଇ ଜାନକୀ କରିବୁ ତୁ ଅର୍ଥମଣ୍ଡନା? ହଁ ହଁ, ନିଶ୍ଚୟ ଆସିବେ ମୋ ସ୍ୱାମୀ ସୌମିତ୍ରୀ, ଯେବେ ପାଇବେ ସମ୍ବାଦ। ଆସି ତୋର ଲଙ୍କା କରି ଛାରଖାର, ଉଦ୍ଧାର କରିବେ ରଘୁକୁଳପତି।
କେତେ ବୁଝାଇଲା ପରେ ମଧ୍ୟ ବାକ୍ୟରେ ମୋର ନହେଲେ ସ୍ୱୀକୃତି। ଅପେକ୍ଷା କର, 2 ମାସ ମଧ୍ୟେ ବାକ୍ୟରେ ମୋର ନହେଲେ ସ୍ୱୀକୃତି ସ୍ୱୀକୃତି ସ୍ୱୀକୃତି, ପତି ପଦେ ଦେଇ ବରମାଲ୍ୟ ନ ଗ୍ରହଣ କଲେ ତୋର ଏହି ଶୋକମୟ ଅଙ୍ଗକୁ ଖଣ୍ଡି ଖଣ୍ଡି କରେ କରେ ବାଣ୍ଟି ଦେବି ଏଇ ରାକ୍ଷସ ମାନଙ୍କ ମଧ୍ୟରେ।
ଭାଇ।
ଚାଲିଯା, ଚାଲିଯା, ଚାଲିଯା ରାକ୍ଷସ, ଚାଲିଯା, ଚାଲିଯା ରାକ୍ଷସ, ମୋ ସମ୍ମୁଖରୁ ଚାଲିଯା। ମୁଖ ହୁଏ ବିକଟ ଦୁର୍ଗନ୍ଧ, ମୁଖ ହୁଏ ପ୍ରବାହିତ ବିଷ। ନ କରି ପ୍ରଳାପ, ଶୀଘ୍ର କ୍ଷଣି ଚାଲିଯା।
ଭାଇ, ଭାଇ, କାନ୍ଦେ ଯଦି ଜନକ ନନ୍ଦିନୀ ଅଶୋକ ବନରେ, ତାହେଲେ ସ୍ୱର୍ଣ୍ଣମୟ ଲଙ୍କା ଜଳି ପଡ଼ି ଧ୍ୱଂସ ହୋଇଯିବ ଭାଇ, ଜଳି ପଡ଼ି ଧ୍ୱଂସ ହୋଇଯିବ।
ତୋର କୌଣସି ଉପଦେଶ ମୁଁ ଶୁଣିବାକୁ ଚାହେଁ ନା ବିଭୀଷଣ, ବିଭୀଷଣ, ତୁ ଚାଲିଯା ସମ୍ମୁଖରୁ ମୋର, ମୁଖରୁ ମୋର, ମୁଖରୁ ମୋର।
ଯାଉଅଛି ଭାଇ, କିନ୍ତୁ ଯିବା ପୂର୍ବରୁ କହିଯାଉଛି ଭାଇ, ସ୍ୱର୍ଣ୍ଣମୟ ଲଙ୍କା ହେଉଛି ମୋର ଜନ୍ମଭୂମି, ସ୍ୱର୍ଗଦପି ଗୌରସୀ, ତାଙ୍କର କ୍ଷତି କରିବାକୁ ଦେବି ନାହିଁ। ମୋର ଏଇ ସାଧନା ବଳରେ ମୁଁ ଲଙ୍କାକୁ କରିବି ରକ୍ଷା, ଲଙ୍କାକୁ କରିବି ରକ୍ଷା।
ହଁ ହଁ, କରିବି ରକ୍ଷା।
ମୂର୍ଖ କୁଳାଙ୍ଗାର, ମୁଁ ତୋର କୌଣସି ଉପଦେଶ ଶୁଣିବାକୁ ଚାହେଁ ନା। ରାକ୍ଷସୀ ଗଣ, ଜଗିଥାଅ ସର୍ବେ, ଯଦି କିଛି ଅଘଟଣ ଘଟେ ତେବେ ଦଣ୍ଡିତ ହୋଇବ ସମସ୍ତେ। ଆସୁଛେ, ଆସୁଛେ।
କେଉଁଠାରେ ଅଛ ସ୍ୱାମୀ? ରକ୍ଷା କର ମତେ, ରକ୍ଷା କର।
କି ମାନବୀ କିଛି ନ ପାରୁଛି ଚିହ୍ନି। ରମା ରୁମା କିମ୍ବା ପ୍ରଭୁଙ୍କ ଘରଣୀ, ଦେଇ ତୁମ ପରିଚୟ ସନ୍ଦେହ ମନରୁ ମୋର।
କିଏ ତୁମେ ମହାପୁରୁଷ? ରାମ ନାମ ଶୁଣାଇଲ ମତେ, ମନୋଭାବ ଜାଗି ଉଠିଲା ମୋହରି। ଶ୍ରୀରାମ ଘରଣୀ ନାମ ମୁଁ ଜାନକୀ। ଲଙ୍କାର ରାବଣ ଧରି ଜାତି ବେଶ ଚୋରାଇ ଆଣି ରଖିଛି ଏ କାନନ ମଧ୍ୟରେ। ହେଲେ କିଏ ତୁମେ? ରାମ ନାମ ଶୁଣାଇଲ ମତେ, ସମ୍ମୁଖେ ଆସି ପରିଚୟ ଦିଅ।
ପ୍ରଣାମ ଗ୍ରହଣ କରନ୍ତୁ ମା। କିଷ୍କିନ୍ଧ୍ୟାରେ ଘର ମୋର, ବାଳି ସୁଗ୍ରୀବଙ୍କ ଭଣଜା, ନାମ ମୋର ବୀର ହନୁମାନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ ପଠା ଯଦି ଖୋଜିବାକୁ ଜନକ ମାତାଙ୍କୁ, ଧରି ବିଶ୍ୱମୂର୍ତ୍ତି ଦେଇ ସପ୍ତ ସିନ୍ଧୁ ସାଗର ବହୁ କଷ୍ଟରେ ଆସିଲେ ଠାକୁର।
ନା ନା, ତୁମେ ମିଥ୍ୟା କହୁଛ। ଲଙ୍କାର ରାବଣ ଯେପରି ଚୋରାଇ ଆଣିଛି କାନନ ମଧ୍ୟରୁ ମତେ, ତୁମେ ସେହିପରି ଆସିଛ ଭୁଲାଇବାକୁ ମତେ। ନା ନା, ତୁମେ ଯଦି ରାମଦୂତ ବୋଲି କରୁଛ ସ୍ୱୀକାର, ତେବେ ଦିଅ ରାମଙ୍କ କିଛି ଗୁପ୍ତ ସଂକେତ, ଦେଲେ ମୁଁ ହିଁ କରିବି ବିଶ୍ୱାସ। ଆହା, ଦିଅ ରାମଙ୍କ ସଂକେତ।
ନିଅ ମା।
ଦେଇଛନ୍ତି ପ୍ରଭୁ ଶ୍ରୀ ହସ୍ତକ ମୁଦ୍ରିକା। କାନନରେ ଗେରୁବସ୍ତ୍ର କରିଥିଲେ ରାମ ସତ୍ୟ, କରିଥିଲେ ଦୁଇ ପ୍ରଥମ ମିଳନ, ଅନ୍ୟ କାହାକୁ ନ କରିବେ ସ୍ପର୍ଶ।
ହଁ ହଁ, ଏଇ ତମ ପ୍ରଭୁଙ୍କ ମୁଦ୍ରିକା। ଧନ୍ୟ ହେଲି ଧନୁ, ଧନ୍ୟ ହେଲି।
କହ କହ ରେ ମାରୁତି, କହ କହ ରେ ମାରୁତି, କୁଶଳରେ ଅଛନ୍ତି ଆଉ
ମନୁ। ଆସ ମା, ବସ ମୋ ସ୍କନ୍ଧରେ। ଏଇ ଉଡ଼ି ଚାଲିଯିବି ଗଗନ ମାର୍ଗେ, ପହଞ୍ଚାଇବି ପ୍ରଭୁଙ୍କ ପାଖେ।
ହଁ ହଁ ମାରୁତି, ତୁ ମତେ ନିଶ୍ଚୟ ଘେନି ଯିବୁ ପ୍ରଭୁଙ୍କ ପାଖରେ। କିନ୍ତୁ ମାରୁତି, ଲଙ୍କାର ରାବଣ ଯେପରି ଚୋରାଇ ଆଣିଛି, ସେହିପରି ତୁ ଯଦି ଏଇ କାନନ ମଧ୍ୟରୁ ମତେ ନେବୁ, ପ୍ରଭୁଙ୍କ ପ୍ରଭୁତ୍ୱ ପଣିଆ ନ ରହିବ ଏ ବିଶ୍ୱେ। ଯାଅ ମାରୁତି, ପ୍ରଭୁଙ୍କୁ କହିବୁ ବୁଝାଇ ସମସ୍ତ ଘଟଣା। ଲଙ୍କାର ରାବଣ କରିଛି ଶପଥ, 2 ମାସ ଅନ୍ତେ କାଟି ମୋର ମାଂସ ସୁର ସଙ୍ଗେ କରିବ ଆହାର। ଯାଅ ମାରୁତି, ଯାଅ, ପ୍ରଭୁଙ୍କ ପାଖରେ ଦେବୁ ଏ ବାର୍ତ୍ତା।
ଦେବୀ, ଚିନ୍ତା ତବ ଦୂର କର ମନୁ। ନଳ ନୀଳ ଅଙ୍ଗଦ ଜାମ୍ବବ ସହ ଆସିବେ ଏଠାକୁ। ପାପିଷ୍ଠ ରାବଣଙ୍କୁ କରିବା ବିନାଶ। ଛାଡ଼ିଯିବୁ ଏଠୁ ଜଙ୍କ ଅଛି ଯଦି ଦିଅନ୍ତୁ ଆଦେଶ।
ମାରୁତି, ତେବେ ନିଅ ମୋର ଏହି ମଥାମଣି, ପ୍ରଭୁଙ୍କୁ ଦେବୁ, କହିବୁ ସମସ୍ତ ଘଟଣା। ଯାଅ ହନୁ, କରୁଛି ଆଶୀର୍ବାଦ, ଅନାହାରେ ଫେରିଯାଅ ତୁମେ। ବନେ ଅଛି କେତେ ଫଳ ମୂଳ, ଆହାର କରି ଶୀଘ୍ର ଫେରିଯାଅ ପ୍ରଭୁଙ୍କ ପାଖରେ। ଯାଅ ହନୁ, କରେ ଆଶୀର୍ବାଦ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।